ମାଙ୍କର ଗୋଟିଏ ଅଲୌକିକତା ମୁଁ ଆପଣଙ୍କ ନିକଟରେ କାହାଣୀ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି। ପୂଜା କମିଟିର ସମ୍ପାଦକ ହୁଅନ୍ତୁ କିମ୍ବା ଚୌଧୁରୀ ବଜାରର ଅନେକ ଲୋକ ମାଙ୍କର କିଛି ଅଲୌକିକତାର କାହାଣୀ ଆମକୁ କହିଲେ। ସେ କାହାଣୀ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ମା ସ୍ୱପ୍ନରେ ଆସନ୍ତି। କ'ଣ ପାଇଁ ସ୍ୱପ୍ନରେ ଆସନ୍ତି? ସୁନା ରୂପା କେଜି କେଜି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଥିବାରୁ ଅନେକ ସମୟରେ ସୁନା ହଜିଯାଏ, ରୂପା ହଜିଯାଏ। ଏହି ସମୟରେ ଖୋଜିବା ସମୟରେ ଯେତେବେଳେ ସୁନା ଆଉ ରୂପା ମିଳେନି, ସେହି ସମୟରେ ମା କୁଆଡ଼େ ସ୍ୱପ୍ନରେ ଆସନ୍ତି ଆଉ କହିଦିଅନ୍ତି ଯେ ସୁନା ଏଇଠି ଅଛି ଆଉ ରୂପା ଏଇଠି ଅଛି। ପ୍ରାୟ 5-6 ଜଣଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଏ କଥା ଶୁଣିବା ପରେ ଅନେକ ଲୋକଙ୍କୁ ଅବିଶ୍ୱାସ ଲାଗିପାରେ, କିନ୍ତୁ କୁହାଯାଏ ବିଶ୍ୱାସରେ ଅନେକ କିଛି ରହିଛି ଏବଂ ମାଙ୍କର ଅଲୌକିକତା ସତରେ ଏମିତି ଥିବ, ନହେଲେ ଅନେକ ଲୋକ ଏକା ସମୟରେ ଏତେ କଥା ଅନୁଭବ କେବେ ବି କରିପାରିନଥିବେ। ଚୌଧୁରୀ ବଜାରର ଏ କାହାଣୀ ଆପଣଙ୍କ ନିକଟରେ ପହଞ୍ଚିଲେ ମାଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଆହୁରି ବଢ଼ିବ ନିଶ୍ଚୟ।
ସବୁ ମେଢ଼ ଅପେକ୍ଷା ଚୌଧୁରୀ ମେଢ଼ର ନିଆରା ଏଇଥିପାଇଁ ଅଲଗା ଯେ ପ୍ରଥମ କରି ସାରା ପୃଥିବୀ ଭିତରେ ଏଇ ଚାନ୍ଦି ମେଢ଼ 1956 ମସିହାରେ ତିଆରି ହୋଇଥିଲା। ଏବଂ ଆପଣ ଦେଖନ୍ତୁ ସବୁ ମେଢ଼ର ମୁଖାକୁ ଏବଂ ଆମର ଚୌଧୁରୀ ବଜାର ଦୁର୍ଗାଙ୍କର ମୁଖାକୁ, କେତେ ଛୋଟ ମୁଖା, ସୁନ୍ଦର ମୁଖା ଏବଂ ପ୍ରତ୍ୟକ୍ଷ ଦେବୀ। ଆପଣ ଯାହା ମନାସିବେ, 2 ମିନିଟ୍ ଆପଣ ମାଆକୁ ଯଦି ଆରାଧନା କରିବେ, ଆପଣ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ 1956 ମସିହାରେ ଯେଉଁ ପ୍ରଥମ ଚାନ୍ଦି ମେଢ଼ ନିର୍ମିତ ହୋଇଥିଲା, ବର୍ତ୍ତମାନ କଟକ ସହରରେ ଚଳିତ ବର୍ଷ ଚାନ୍ଦି ମେଢ଼କୁ ମିଶାଇକି ଏହା 32କୁ ବୃଦ୍ଧି ହେଇଛି। ତେଣୁ ଆମର କମିଟି ଆଉ ଦୁଇ ପାଦ ଆଗକୁ ଯାଇ ମାଆଙ୍କ କରୁଣାରୁ ଏ ଚାନ୍ଦି ମେଢ଼କୁ ସୁନା ମେଢ଼ରେ ରୂପାନ୍ତରିତ କରିବାକୁ ଯାଉଛୁ। ସୁନା ମେଢ଼ର ଉପରିଭାଗ ଆପଣଙ୍କର ଓମ୍ ଦେଖୁଥିବେ, ମାଆଙ୍କର 9ଟି କଲିକା ମଧ୍ୟ ମେଢ଼ରେ ଖୋଦିତ ହୋଇଛି ଏବଂ ମାଆଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କର ସମସ୍ତ ମକୁଟ ଅଳଙ୍କାର ସ୍ୱର୍ଣ୍ଣରେ ହୋଇସାରିଛି। ବର୍ତ୍ତମାନ ମାଆଙ୍କର ଆମର ସୁନା ମେଢ଼ ପାଇଁ କାମ ଜୋରସୋରରେ ଚାଲିଛି। ମାଆଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ନିକଟ ଭବିଷ୍ୟତରେ ଆମର ଏ ସମ୍ପୂର୍ଣ୍ଣ ସୁନା ମେଢ଼ରେ ପରିଣତ କରିବାକୁ ଆଶା ରଖୁଛୁ। କଟକ ଗୋଟେ ହେଲା ପରମ୍ପରା, ଭାଇଚାରା ଆଉ ଧାର୍ମିକ ସ୍ଥଳୀ। ଭୁବନେଶ୍ୱର ଗୋଟେ ବହୁତ ବିରାଟ ଏରିଆ, ସେ ତାଙ୍କର ତୋରଣ କରୁଛନ୍ତି, ତାଙ୍କର ମେଢ଼ କରୁଛନ୍ତି। କିନ୍ତୁ ଆମର ଏଠି କଟକ ସହରରେ ସମସ୍ତଙ୍କର ଅଲଗା ଅଲଗା ଭୂମିକା ରହିଛି। ମାଆଙ୍କର ମୁଖାକୁ, ତାଙ୍କ ଛାଞ୍ଚକୁ, ତାଙ୍କର ପ୍ରତ୍ୟେକ ବର୍ଷ ଗୋଟିଏ ଢାଞ୍ଚରେ, ଗୋଟିଏ ଛାଞ୍ଚରେ ମୂର୍ତ୍ତି ତିଆରି ହୋଇଥାଏ। ଏବଂ ଯେହେତୁ ଏଇଟା ଗୋଟେ ଭାଇଚାରା ସହର, ଗଳିକନ୍ଦି ସହର, ତେଣୁ ଏଠି ଆମକୁ ସୁଉଚ୍ଚ ତୋରଣ କରିବାର ସୁଯୋଗ ନଥାଏ। ତେଣୁ ଏଠି ଆମର ବିଶେଷତ୍ୱ ଥାଏ ମାଆଙ୍କର ପୂଜା ଉପରେ। ଯେଉଁ ଭକ୍ତମାନେ ଆସନ୍ତି, ଯେଉଁ ଭକ୍ତମାନେ ମାନସିକ ରଖିଥାନ୍ତି, ସେମାନେ କିଭଳି ତାଙ୍କର ପୂଜା ଅର୍ଚ୍ଚନା ମାଆଙ୍କ ନିକଟରେ ଶାନ୍ତି ଶୃଙ୍ଖଳା କରିବେ, ଆମର ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ମାଆଙ୍କ ବିନା ଆଉ କୌଣସି କାର୍ଯ୍ୟ ନୁହେଁ। ବହୁତ ସମୟରେ ଆମର ଏମିତି ହେଇଛି, ମାଆଙ୍କର କିଛି ସୁନା ଅଳଙ୍କାର ଆମର ଖୋଜିଲା ସମୟରେ ମିଳିନି, କିନ୍ତୁ ରାତିରେ ବ୍ରାହ୍ମଣକୁ ହେଉ ବା ଯିଏ ଦାୟିତ୍ୱରେ ଥାନ୍ତି ତାଙ୍କୁ ସ୍ୱପ୍ନ ହେଉ, ଏଇ ଜାଗାରେ ସୁନା ରହିଛି, ପୁଣି ଖୋଜିଲା ପରେ ସେ ମିଳିଛି। ତେଣୁ ଗୋଟେ ମାଆଙ୍କର ଅତି ଚମତ୍କାର ହେଉଛି ଯେ ସବୁ ପୂଜା କମିଟି ଦେଖନ୍ତୁ, ସବୁ ବଜାର ଦେଖନ୍ତୁ, ସମସ୍ତଙ୍କର ଯିଏ ବି କଟକ ସହର ଆସିବ ସବୁ ମେଢ଼କୁ ଦର୍ଶନ କରିବେ, କିନ୍ତୁ ଯେ ପର୍ଯ୍ୟନ୍ତ ଚୌଧୁରୀ ବଜାର ମା ଦୁର୍ଗାଙ୍କର ଦର୍ଶନ ନ କରିଛନ୍ତି, ସେ ଦର୍ଶନ ଅଧୁରା ରହିବ ବୋଲି କହିବା। ଭକ୍ତଙ୍କର ସପ୍ତମୀଠୁ ଦଶମୀ ଯାକେ ପ୍ରତ୍ୟେକ ଦିନ ଆମର ପ୍ରସାଦ ହୁଏ, ଦଶମୀ ଦହି ପଖାଳ ହୁଏ। ଆଉ ଯେଉଁ ରହିଲା କାମ, ଆପଣ ଜାଣୁଛନ୍ତି ସୁନାର ରେଟ୍ ବର୍ତ୍ତମାନ ଅହେତୁକ ବୃଦ୍ଧି ହୋଇଛି। ତେଣୁ ପ୍ରତ୍ୟେକ ବର୍ଷ ଯଦି ଆମେ କଲିକା କରିବୁ, ଆମର ପେୟାର କଲିକା ଦୁଇ ପଟ ଦୁଇଟା ଲାଗେ, ଗୋଟିକର ଓଜନ 1 କେଜି। ତେଣୁ 2 କେଜିର ସୁନା ସବୁ ବର୍ଷ କରିବା ସମ୍ଭବ ନୁହେଁ। ଭକ୍ତମାନେ ଯାହା ଦାନ ହୁଣ୍ଡିରେ ପକାଇଥାନ୍ତି, ଆମେ ସେଇଥିରୁ ଆମର ମାଆଙ୍କର ସୁନା କାର୍ଯ୍ୟ କରିଥାଉ। ତେଣୁ ବର୍ତ୍ତମାନ ସୁନା ଦାମକୁ ଅନେଇକି ଟିକେ ଆମର ଆଦାୟ କମିଯାଇଛି, ତେଣୁ କାର୍ଯ୍ୟ ଚାଲିଛି। ନିଶ୍ଚୟ ଆଗାମୀ ଦିନରେ ଏଇଟା ହେବ, କିନ୍ତୁ ଚଳିତ ବର୍ଷ ଆମର କୌଣସି ସୁନା କାମ ହେଇନାହିଁ। ଏହା 2021ରେ ଦୁଇଟି ହେଇଥିଲା, ବର୍ତ୍ତମାନ ଆଉ ଦୁଇଟିର କାମ ଚାଲିଛି। ଯଦି ମାଆଙ୍କ କରୁଣା ହେବ, ଆସନ୍ତା ବର୍ଷ ନିଶ୍ଚୟ ସେଇଟା ମେଢ଼ରେ ଲାଗିବ।
ମୁଖା କେତେ ପ୍ରକାରର? ଆପଣ ବାଘ, ଭାଲୁ, ଅସୁରଙ୍କ ମୁଖା ଦେଖିପାରୁଥିବେ। ଏଇ ମୁଖାମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ସମାନତା ରହିଛି ଦର୍ଶକ ବନ୍ଧୁ। ମୁଖା କିଛି ବି ହେଇପାରେ, ମାଙ୍କ ମୁଖା ହଉ କିମ୍ବା ବାଘର ମୁଖା ହଉ କିମ୍ବା ଅନ୍ୟ କିଛି ମୁଖା ହଉ। ମାଙ୍କ ମୁଖାକୁ ନେଇକରି ଆମେ ମାଙ୍କ ମୂର୍ତ୍ତି ତିଆରି କରୁ ଆଉ ମାଙ୍କ ଠାରୁ ଆଶୀର୍ବାଦ ନେଉ। କିନ୍ତୁ ଏ ମୁଖା ପିଲାମାନେ ଆସି କିଣନ୍ତି। ଆଉ ଏଇ ମାଉସୀ ଜଣଙ୍କୁ ଆପଣଙ୍କୁ ମୁଁ ଦେଖେଇଦେବା ପାଇଁ ଚାହିଁବି। ଏଇ ମାଉସୀ ଜଣଙ୍କୁ ଦେଖନ୍ତୁ, ବ୍ୟବସାୟ କରିବା ପାଇଁ ଆସିଛନ୍ତି। ଆଉ ଏଇ ମୁଖା ବିକ୍ରି ହେଲେ ତାଙ୍କର ଘର ଚଳିବ। ପିଲାମାନେ କିଣିଲେ ଯିଏ ମାଙ୍କୁ ଦେଖିବା ପାଇଁ ଆସୁଛନ୍ତି, ସେମାନେ ଯଦି ଏ ମୁଖା ଗୁଡ଼ିକୁ କିଣିବେ, ଖୁସିରେ ଘରକୁ ନେବେ, ତାହେଲେ ଯାଇ ମାଙ୍କର ଆଶୀର୍ବାଦ ଏଇ ମାଉସୀ ଜଣଙ୍କ ଉପରେ ରହିବ ବୋଲି କୁହାଯାଇପାରେ। ମଣିଷ ଜୀବନ ବି ବିଚିତ୍ର ଅଟେ। କିଏ ମୁଖା ବିକୁଛି ତ କିଏ ମୁଖାରେ ସୁନ୍ଦର ଦିଶୁଛି। ଆଉ ଲୋକଙ୍କର ମୁଖା ବି ଭିନ୍ନ ଭିନ୍ନ ପ୍ରକାରର ଅଟେ। ଆପଣ ଭଲ ନା ମନ୍ଦ ଆପଣଙ୍କ ମୁଖାରୁ ଜଣାପଡ଼ିବ। ମୁଖାର ମହତ୍ଵକୁ ସମସ୍ତଙ୍କୁ ବୁଝିବା ପାଇଁ ପଡ଼ିବ। ବସ୍ତୁବାଦୀ ଦୁନିଆରେ ସୁନା ରୂପା କେତେ କେଜି କେତେ କ୍ୱିଣ୍ଟାଲ ଲାଗିଲା ତାହା ଆପଣଙ୍କ ମନରେ ରୋମାଞ୍ଚ ସୃଷ୍ଟି କରୁଥିବ ନିଶ୍ଚୟ। କିନ୍ତୁ ସବୁଠାରୁ ମୂଳରେ ଗୋଟିଏ କଥା ରହିଛି ଯେ ମାଙ୍କ ପ୍ରତି ଥିବା ଆପଣଙ୍କ ଭକ୍ତି ଅନେକ କିଛି ବାର୍ତ୍ତା ଦିଏ। ମା ପୁଣ୍ୟ ଅଟନ୍ତି ଏବଂ ମହିଷାସୁର ପାପ। ତେବେ ପାପ କରୁଥିବା ବ୍ୟକ୍ତି ଏହି ଦୁର୍ଗା ପୂଜାରେ ପୁଣ୍ୟର ମାହାତ୍ମ୍ୟକୁ ଜାଣିବାର ଆବଶ୍ୟକତା ରହିଛି। ଶକ୍ତିର ଏହି ରୂପ ଅନେକ ଲୋକଙ୍କୁ ଅନେକ କିଛି ଶିକ୍ଷା ଦେବ ଏବଂ ମହିଳାଙ୍କ ପ୍ରତି ଲୋକମାନଙ୍କର ସମ୍ମାନ ବଢ଼େଇବ। ଏ ପ୍ରକାର ଆଶା କରି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।